ଅଥଳ ଦରିଆ ନୀଳାମ୍ବୁ ମଝିରେ ଧୀରେ ଚାଲେ ଆମ ତରୀ, ଧୀରେ ଚାଲେ ଆମ ତରୀ। ବାଟ ଜଣା ନାହିଁ, ଘାଟ ଜଣା ନାହିଁ, ବାଟ ଜଣା ନାହିଁ, ଘାଟ ଜଣା ନାହିଁ, ତଥାପି ହୋଇବୁ ପାରି, ତଥାପି ହୋଇବୁ ପାରି। ଅଥଳ ଦରିଆ ନୀଳାମ୍ବୁ ମଝିରେ ଧୀରେ ଚାଲେ ଆମ ତରୀ, ଧୀରେ ଚାଲେ ଆମ ତରୀ। କେତେ ଦିନ ଯିବ, କଣ ଘଟିବ, ନାହିଁ କିଛି ସତେ ଜଣା, ଅଜାଣତଟାରେ ହୋଇପାରୁ ଅବା କେତେବେଳେ ବାଟ ବଣା। କେତେ ଦିନ ଯିବ, କଣ ଘଟିବ, ନାହିଁ କିଛି ସତେ ଜଣା, ଅଜାଣତଟାରେ ହୋଇପାରୁ ଅବା କେତେବେଳେ ବାଟ ବଣା। ଲାଗୁ ଯାହା ଲାଗୁ, ଘଟୁ ଯାହା ଘଟୁ, ଲାଗୁ ଯାହା ଲାଗୁ, ଘଟୁ ଯାହା ଘଟୁ, ଅଛୁ ହୃଦେ ଦମ୍ଭ ଧରି। ଅଥଳ ଦରିଆ ନୀଳାମ୍ବୁ ମଝିରେ ଧୀରେ ଚାଲେ ଆମ ତରୀ, ଧୀରେ ଚାଲେ ଆମ ତରୀ। ଜାଣିନ କି ଆମ ମଙ୍ଗ ଧରିଛନ୍ତି ବିଶ୍ୱର ଶ୍ରେଷ୍ଠ ନାବିକ, ମୁହୂର୍ତ୍ତକ ପାଇଁ ବିଶ୍ରାମ ନ ନେଇ ବୁଝୁଛନ୍ତି ସୁଖ ଦୁଃଖ। ଜାଣିନ କି ଆମ ମଙ୍ଗ ଧରିଛନ୍ତି ବିଶ୍ୱର ଶ୍ରେଷ୍ଠ ନାବିକ, ମୁହୂର୍ତ୍ତକ ପାଇଁ ବିଶ୍ରାମ ନ ନେଇ ବୁଝୁଛନ୍ତି ସୁଖ ଦୁଃଖ। ଅତି ନିର୍ଭୟରେ ମହାନନ୍ଦରେ, ଅତି ନିର୍ଭୟରେ ମହାନନ୍ଦରେ ହୋଇଯିବା ଆମେ ପାରି। ଅଥଳ ଦରିଆ ନୀଳାମ୍ବୁ ମଝିରେ ଧୀରେ ଚାଲେ ଆମ ତରୀ, ଧୀରେ ଚାଲେ ଆମ ତରୀ। ବାଟ ଜଣା ନାହିଁ, ଘାଟ ଜଣା ନାହିଁ, ବାଟ ଜଣା ନାହିଁ, ଘାଟ ଜଣା ନାହିଁ, ତଥାପି ହୋଇବୁ ପାରି, ତଥାପି ହୋଇବୁ ପାରି, ତଥାପି ହୋଇବୁ ପାରି। ମା।
ଚିଦାନନ୍ଦମୟୀ ଦିବ୍ୟଜନନୀ ମା, ସଚିଦାନନ୍ଦ ସ୍ୱରୂପ ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏଇ ଦେବୋପମ ମୁହୂର୍ତ୍ତରେ ଉପସ୍ଥିତ ସମସ୍ତ ଆସ୍ପୃହାଶୀଳ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ପ୍ରଣାମ ଏବଂ ସ୍ୱାଗତ କରୁଛି। ଆମ ବରେଣ୍ୟ ସାଧକ ଶ୍ରୀଯୁକ୍ତ ରାଧାକାନ୍ତ ଭାଇଙ୍କୁ, ଯିଏକି ଆମ ଗହଣରେ ଉପସ୍ଥିତ ରହି ଧାରାବାହିକ ଭାବରେ କ୍ରମାନ୍ୱୟରେ ପରମପ୍ରଭୁଙ୍କର ସେଇ ମହାନ ଗ୍ରନ୍ଥ ସାବିତ୍ରୀକୁ ଖୁବ ସୁନ୍ଦର ଭାବରେ ଉପସ୍ଥାପନ କରି ଆସୁଛନ୍ତି। ଏଯାବତ୍ ଆମେ Savitri Part 1 Book 2, The Book of the Travelers of the World, Canto 6, The Kingdom of Godheads of the Greater Life, ଏହାର 197 ପୃଷ୍ଠା ଆଜି ଆରମ୍ଭ ହେବ। 196 ପୃଷ୍ଠା ପର୍ଯ୍ୟନ୍ତ ଗତ ଥର ଆଲୋଚନା ହେଇଛି। ଭାଇଙ୍କୁ ଅନୁରୋଧ କରୁଛି ପୂର୍ବାପର ସମ୍ପର୍କ ସହିତ ଆମମାନଙ୍କୁ ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରିବା ହେବେ। ଭାଇ।
ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରା ଅରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପା, ଆମେ ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveler of the Worlds, ଷଷ୍ଠ ସର୍ଗ, The Kingdoms and Godheads of the Greater Life, ବୃହତ୍ତର ପ୍ରାଣ ଜଗତ ଏବଂ ଦେବାଦେବୀ ବୃନ୍ଦ, ଏହି ଅଧ୍ୟାୟଟି ଆଲୋଚନା କରି ଆସିଛୁ। ଶେଷ ପର୍ଯ୍ୟାୟ ଆଡ଼କୁ ଆମେ ପହଞ୍ଚି ଆସିଛୁ। 196 ପୃଷ୍ଠା, ସାବିତ୍ରୀ ମହାକାବ୍ୟର 196 ପୃଷ୍ଠା ପର୍ଯ୍ୟନ୍ତ ଆମେ ସାରିଛୁ। 197 ପୃଷ୍ଠା ଆଜି ଆରମ୍ଭ ହେବ। ମୁଁ ପ୍ରଶାନ୍ତ ଭାଇଙ୍କୁ ମେସେଜ ବି କରିଥିଲି, ଆଜି ରେକର୍ଡିଂ କରିବାର ମୋର ସୁବିଧା ନାହିଁ, ସେ ମୋର ଯନ୍ତ୍ରଟା ବିଫଳ ହେଇଯାଇଛି। ତେଣୁ ଯିଏ ବି ରେକର୍ଡିଂ କରନ୍ତି, ପ୍ଲିଜ ରେକର୍ଡିଂ କରିଦେବେ ଟିକେ। ଆମେ ଦେଖୁଥିଲେ ଯେ ଅଧ୍ୟାୟଟିରେ ଅଶ୍ୱପତି ବୃହତ୍ତର ପ୍ରାଣ ଜଗତର ସେ ବୈଚିତ୍ର୍ୟ ସବୁ ସୃଷ୍ଟିର ଯୋଉ ବୈଚିତ୍ର୍ୟ ରହିଛି, କେମିତି ପ୍ରାଣଶକ୍ତି ବା ଲାଇଫ ଗଡେଶ ସେ ପରମଙ୍କୁ ପ୍ରକଟ କରିବା ପାଇଁ, ପ୍ରକାଶିତ କରିବା ପାଇଁ ଅନେକ ଜୀବସତ୍ତା ସୃଷ୍ଟି କରୁଛନ୍ତି, ସଫଳ ହଉଛନ୍ତି, ବିଫଳ ହଉଛନ୍ତି, କିନ୍ତୁ ସେ ଯୋଉ ଲକ୍ଷ୍ୟରେ ପହଞ୍ଚିବା କଥା ସେହି ଲକ୍ଷ୍ୟକୁ ଆଦୌ ପହଞ୍ଚି ପାରୁନାହାନ୍ତି। ସେ ମଧ୍ୟ ଦେଖୁଛନ୍ତି ଯେ ଏକ ଅବଗୁଣ୍ଠିତ ଶକ୍ତି, ପ୍ରାଣଶକ୍ତିର ବା ପ୍ରାଣଦେବୀଙ୍କର, ଲାଇଫ ଗଡେସଙ୍କର ଏକ ଅବଗୁଣ୍ଠିତ ଶକ୍ତି ଏହି ସାରା ଜଗତକୁ ପରିଚାଳିତ କରୁଛି ଏବଂ ସେହି ଆନନ୍ଦ ସେ ଖୋଜୁଛି ଯାହା ତା ହାତରୁ ଖସି ଯାଉଛି। ନିଜ ମୂଳ ଉତ୍ସକୁ ଫେରି ପାରୁନାହିଁ। ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ ହେଉଛନ୍ତି ପ୍ରାଣଶକ୍ତିର ଦେବୀ ଏବଂ ଅନ୍ତହୀନ ଭାବରେ ସେ ତାଙ୍କର କର୍ମ ସକଳକୁ ପରିଚାଳିତ କରି ଚାଲିଛନ୍ତି। ତଥାପି ସେହି ଲକ୍ଷ୍ୟ ପ୍ରାପ୍ତ ହୋଇପାରୁନାହିଁ ଯେଉଁ ଲକ୍ଷ୍ୟ ପୂରଣ ପାଇଁ ସେ ପ୍ରୟାସରତ। ସେଇଭଳି ଆମେ ଆଲୋଚନା କରିଥିଲେ 196 ପୃଷ୍ଠାରେ। ଆଜି ଆମେ 197 ପୃଷ୍ଠା ଆଲୋଚନା କରିବା। 197 ପୃଷ୍ଠା। Out of her daedal lines he sought escape, but neither gate of horn nor ivory he found, nor postern of spiritual sight. There was no issue from that dreamlike space. ଏଠାରେ ଦୁଇ ତିନୋଟି ପ୍ରତୀକାତ୍ମକ କଥା ରହିଛି। ବର୍ତ୍ତମାନ ସେଇ ପ୍ରାଣର ଜଗତରୁ, ବୃହତ୍ତର ପ୍ରାଣର ଜଗତରୁ ବାହାରି ଆସିବାକୁ ଚାହୁଁଛନ୍ତି ଅଶ୍ୱପତି, କାରଣ ସେଠାରେ ମଧ୍ୟ ସ୍ଥିରତା ନାହିଁ, ନିଶ୍ଚିତତା ନାହିଁ। ସେଠାରେ ମଧ୍ୟ ଏକ ଭ୍ରମ ରହିଛି, ଦ୍ୱନ୍ଦ୍ୱ ରହିଛି, ପ୍ରମାଦ ରହିଛି। ତ ଏହାକୁ କୁହାଗଲା out of our daedal lines. Daedal ଗୋଟେ ଶବ୍ଦ, ସେଇଟା ହେଲା ଯେ ଜଟିଳ ଗତିପଥ। ଆମେ ଯାହାକୁ ଆପଣମାନେ ସେ ଯୋଉ ଭୁଲ ଭୁଲେଇଆ ଯୋଉ ଥାଏ ରାସ୍ତାରେ ଗୁଡ଼ିକ ଭୁଲ ଭୁଲେଇଆ ଭଳିଆ ଥାଏ। ଏବଂ ଏଇ ଶବ୍ଦଟି ଆସିଛି ଗୋଟେ ଆମେ ଦେଖିବେ ଡାଇଡାଲ ଜଣେ ରାଜା ଥିଲେ, ମିଡାସ ତାଙ୍କର ନାଁ ଥିଲା, ଏବଂ ତାଙ୍କ ସକାଶେ ଜଣେ ଇଞ୍ଜିନିୟର ଡାଇଡାଲସ୍, ସେ ଗୋଟିଏ ଏମିତି ଗୋଲକ ଧନ୍ଦା ବା ଭୁଲ ଭୁଲେଇଆ ଗୋଟିଏ ଜାଗା ନିର୍ମାଣ କରିଥିଲେ, ଉଦ୍ୟାନ ବୋଲି କୁହାଯାଉ କି ଯାହା ବି କୁହାଯାଉ, ଭୂମଧ୍ୟ ସାଗର ଅଞ୍ଚଳରେ। ଏବଂ ସେଇ ଲେବିରିନ୍ଥ ବା ସେଇ ଭୁଲ ଭୁଲେଇଆ, ସେଇ ଗୋଲକଧନ୍ଦା ଯୋଉଟା ଥିଲା, ଏହା ସେ ରାଜା କାହିଁକି ନିର୍ମାଣ କରିଥିଲେ? ନାଇଁ, ଗୋଟିଏ ରାକ୍ଷସ ତାକୁ ସନ୍ତୁଷ୍ଟ କରିବା ପାଇଁ କରିଥିଲେ ସେ। ଏବଂ ସେ ମନଷ୍ଟର ଯୋଉଟା, ଯୋଉ ରାକ୍ଷସ, ସେ ରାକ୍ଷସର ଗୋଟେ ଅତି ଶକ୍ତିଶାଳୀ ଥିଲା, ମଣିଷର ଶରୀର ଥିଲା ଏବଂ ଏକ ଷଣ୍ଢର ମସ୍ତକ ଥିଲା। ତ ତାକୁ ସନ୍ତୁଷ୍ଟ କରିବା ପାଇଁ ସେଭଳି ଗୋଟେ ଭୁଲ ଭୁଲେଇଆ କରାଯାଇଥିଲା। ତା ବିଷୟରେ ଆଉ ବିଶେଷ ତଥ୍ୟ ମୁଁ ପ୍ରାପ୍ତ କରିପାରିନି, ଚେଷ୍ଟା କଲେ ମିଳିବ। ତ ସେ ଭିତରକୁ ଯିଏ ବି ଯିବ, ସେ ରାସ୍ତା ଖୋଜୁ ଖୋଜୁ ମାନେ ରାସ୍ତା ଭିତରେ ସେ ଏମିତି ହଜିଯିବ ଯେ ଲକ୍ଷ୍ୟ ଆଡ଼କୁ ହୁଏତ ଯାଇପାରିବ ନାହିଁ। ତ ଏଠାରେ ପ୍ରଭୁ କହିଲେ ଯେ ହାର ଡାଇଡାଲ ଲାଇନ୍ସ, ଅର୍ଥାତ୍ ସେଇ ପ୍ରାଣଦେବୀଙ୍କର ଯୋଉ ଜଟିଳ କୁଟିଳ ପଥ ଥିଲା, ଘୂର୍ଣ୍ଣାୟମାନ ପଥ ଥିଲା, ସେଥିରୁ ସେ କେମିତି ବାହାରି ପାରିବେ ସେଥିପାଇଁ ସେ ଚେଷ୍ଟା କରୁଛନ୍ତି ଅଶ୍ୱପତି। But neither gate of horn nor ivory he found, nor postern of spiritual sight. ବାହାରି ସିନା ଆସିଯିବାକୁ ଚାହୁଁଛନ୍ତି ଅଶ୍ୱପତି ପ୍ରାଣର ଜଗତ ଭିତରୁ, କିନ୍ତୁ ସେ କୌଣସି ରାସ୍ତା ଦେଖି ପାରୁନାହାନ୍ତି। ନିଷ୍କୃତିର ଦ୍ୱାର, ମାନେ ଫେରି ଆସିବାର ଦ୍ୱାର, ଏବଂ ତାକୁ ପୁଣି ସାଙ୍କେତିକ ଭାବରେ ଏଠାରେ କୁହାଗଲା gate of horn, gate of ivory. Ivory ଆମେ ଜାଣିଛୁ, ଆଇଭରି ହେଉଛି ହାତୀ ଦାନ୍ତ, ଗଜଦନ୍ତ ଯୋଉଟା କୁହାଯାଏ, ଏବଂ ହର୍ନ ହଉଛି ଶିଙ୍ଗ, ପଶୁମାନଙ୍କର ଶିଙ୍ଗ। ଏ ଦୁଇଟା ଯାକ ମସୃଣ, ସୁନ୍ଦର, ପଲିଷ୍ଟ ନିର୍ମିତ ହୋଇଥାଏ। ଆମ ଦରୱାଜା ଗୁଡିକ, ଗେଟ୍ ଗୁଡାକ ଆଇଦର କାଠରେ ତିଆରି ହଉଛି, ନହେଲେ ଷ୍ଟିଲରେ ତିଆରି ହଉଛି, ଆଲୁମିନିୟମରେ ତିଆରି ହଉଛି। କିନ୍ତୁ ଏଠାରେ gate of horn and gate of ଆଇଭରିର ବର୍ଣ୍ଣନା କରାଯାଉଛି। ଏହା ମଧ୍ୟ ସାଙ୍କେତିକ ଭାବରେ ବ୍ୟବହାର କରାଯାଇଛି। ଆମେ ଦେଖିବା, ଏବଂ ଆଉ ଗୋଟେ ଅଛି ପୋଷ୍ଟନ। ପୋଷ୍ଟନ ମାନେ ପଛପଟ, ପଛ ରାସ୍ତା ଯୋଉଟା, ପଶ୍ଚାତ ଦ୍ୱାର। ଗୋଟେ ମୁଖ୍ୟ ଦ୍ୱାର ଥାଏ, ଆଉ ଗୋଟେ ପଛପଟରେ ମଧ୍ୟ ଦ୍ୱାର ଥାଏ। ତ ପୋଷ୍ଟନ ମାନେ ପଶ୍ଚାତ ଦ୍ୱାର। ତ ଶୃଙ୍ଗ ନିର୍ମିତ ଦ୍ୱାର ସେ ପାଇପାରୁନାହାନ୍ତି, ଗଜଦନ୍ତ ନିର୍ମିତ ଦ୍ୱାର ପାଇପାରୁନାହାନ୍ତି, କିମ୍ବା ଆଧ୍ୟାତ୍ମିକ ଦୃଷ୍ଟିର ଏକ ପଶ୍ଚାତ ଦ୍ୱାର ମଧ୍ୟ ଖୋଜି ପାଇପାରୁନାହାନ୍ତି, ଯେଉଁ ଦ୍ୱାର ଦେଇକି ସେ ବାହାରି ଆସିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯୋଉ ରହିଲା gate of horn and gate of ivory, ସିଂହର ଦ୍ୱାର, ସିଂହର ବା ଶୃଙ୍ଗ ନିର୍ମିତ ଦ୍ୱାର ଏବଂ ଆପଣଙ୍କର ଗଜଦନ୍ତ ନିର୍ମିତ ଦ୍ୱାର, ଏହାର ବର୍ଣ୍ଣନା ରହିଛି ରୋମର କବି ଭିର୍ଜିଲ, ତାଙ୍କର ଗୋଟେ କାବ୍ୟ ରହିଛି, ସେଟା ହଉଛି ଏନିଆଦ। ଲାଟିନ ଭାଷାରେ ତାହା ଲେଖା ହେଇଛି। ସେ ଏନିଆଦ କାବ୍ୟରେ ଏ କଥା ଲେଖାଯାଇଛି ଯେ ସେ ଏନିଆଦ ମହାକାବ୍ୟର ବା ସେଇ କାବ୍ୟର ମୁଖ୍ୟ ନାୟକ ହେଉଛନ୍ତି ଏନିୟସ, ଏବଂ ସେ ଏମିତି ଭାବରେ ଏକ ଦୁଃସାହସିକ ଯାତ୍ରାରେ ଯାଇଛନ୍ତି, ଗୋଟେ ଅନ୍ଧକାରପୂର୍ଣ୍ଣ ବିପଜ୍ଜନକ ଗୋଟେ ଅଣ୍ଡରୱାର୍ଲଡ। ଅଣ୍ଡରୱାର୍ଲଡ କହିଲେ ଗୋଟେ ଅନ୍ତର୍ଜଗତକୁ ସେ ଯାଉଛନ୍ତି, ନିମ୍ନରେ ଥିବା, ତଳେ ଥିବା ଏକ ଜଗତକୁ ଯାଉଛନ୍ତି। କଣ ପାଇଁ? In search of the soul of his father Anchises. ଏଇ କାହାଣୀ ବିଷୟରେ ମଧ୍ୟ ଆମେ ଅଧିକ ତଥ୍ୟ ସଂଗ୍ରହ କରିପାରିବା। ତାଙ୍କର ପିତା ଏନଚିସିସ୍, ତାଙ୍କର ଆତ୍ମାର ସନ୍ଧାନରେ ସେ ଅଣ୍ଡରୱାର୍ଲଡକୁ ବା ଆମ ଭାଷାରେ କହିଲେ ଯମଲୋକକୁ, ମୃତ୍ୟୁ ଲୋକକୁ ଯାଉଛନ୍ତି ଏବଂ ସେଠାରେ ତାଙ୍କୁ ସୂଚନା ଦିଆଯାଉଛି ଯେ there are two ways out from his dream world, out of this dream world. ଏହି ଅଣ୍ଡରୱାର୍ଲଡ, ଏହି ଡ୍ରିମ୍ ଅଣ୍ଡରୱାର୍ଲଡ, ଏହି ସ୍ୱପ୍ନର ଅନ୍ତର୍ଜଗତରୁ, ନିମ୍ନ ଜଗତରୁ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଥ୍ରୁ ଟୁ ଡିଫରେଣ୍ଟ ଗେଟ୍ସ, ଦୁଇଟି ଭିନ୍ନ ଭିନ୍ନ ରାସ୍ତା ଅଛି। One made of horn and one of ivory. ଗୋଟିଏ ଶିଙ୍ଗରେ ନିର୍ମିତ ହୋଇଛି ଏବଂ ଆଉ ଗୋଟେ ଗଜଦନ୍ତରେ ନିର୍ମିତ ହୋଇଛି। And the dreams which come into our world through the gate of horn are misleading. ଏଇ ଜାଗାରେ ଟିକେ କନଫ୍ୟୁଜନ ଅଛି। ଏଇଟା ଶ୍ରଦ୍ଧାବାନ ଲେଖୁଛନ୍ତି, ତାଙ୍କର ଆମେ ଜ୍ଞାନକୁ ମଧ୍ୟ ଆଦୌ ଅଣଦେଖା କରିପାରିବା ନାହିଁ। ସେ କହୁଛନ୍ତି ଯେ the gate of horn are misleading. ଶିଙ୍ଗର ଦ୍ଵାରା ନିର୍ମିତ ଯୋଉ ଶୃଙ୍ଗ ଦ୍ୱାରଟା ରହିଛି, ତାହା ମିସଲିଡିଂ, ତାହା ମାନେ ପଥଭ୍ରାନ୍ତ କରିଦେଇପାରେ, ଠିକ ଇଙ୍ଗିତ ଦଉନାହିଁ। While those that come to us through the gate of ivory will come true. ଗଜଦନ୍ତ ନିର୍ମିତ ଦ୍ୱାରରୁ ଯୋଉ କଥା ଗୁଡ଼ିକ ଆସିବ, ତାହା ସତ୍ୟରେ ପରିଣତ ହୁଏ। କିନ୍ତୁ ପ୍ରକୃତରେ ଆମେ ସେଇ ଯୋଉ ଏନିଏଥକୁ ଯଦି ଦେଖିବା, ସେଠାରେ ଟିକେ ଓଲଟା କଥା ଅଛି। ତାକୁ ମଧ୍ୟ ମୁଁ ପଢି ଦଉଛି। ଯୋଉଟା ଏନିଏଥରେ ଅଛି ତାକୁ ପଢି ଦଉଛି, ତାପରେ ଆମେ ଦେଖିବା ତାର। Two gates the silent house of sleep adorn of polished ivory. ଏଇଟା ହେଲା ସେ ivory gates. That of transparent horn. ଆଉ ଗୋଟେ ସ୍ୱଚ୍ଛ ଶିଙ୍ଗରେ ନିର୍ମିତ ଦ୍ୱାର ଅଛି, ଗୋଟେ ଗଜଦନ୍ତ ଅଛି। True visions through transparent horn arise. ଏଇଟା ଲେଖା ହେଇଛି ଏନିଏଥରେ। ତ ଟ୍ରୁ ଭିଜନ, ସତ୍ୟ ଦୃଷ୍ଟି ଯୋଉଟା, ସେଇଟା ସେ ଟ୍ରାନ୍ସପରେଣ୍ଟ ହର୍ନ, ଶିଙ୍ଗ ନିର୍ମିତ ଦ୍ୱାର ବାଟରେ ଦେଇ ଆସେ। Through polished ivory pass deluding lines. ଏବଂ ପଲିସ୍ଡ ଯୋଉ ଆଇଭରି ରହିଛି, ଏକଦମ ମସୃଣ ଗଜଦନ୍ତ ନିର୍ମିତ ଯୋଉ ଦ୍ୱାରଟି ରହିଛି, ସେଠାରୁ ଭ୍ରମାତ୍ମକ ଭ୍ରାନ୍ତି ଯୁକ୍ତ ଭାବନା ସବୁ ଆସେ। ଏବଂ ଏଇ ମର୍ମରେ ଯଦି ଆମେ ଦେଖିବା, ଶ୍ରଦ୍ଧାବାନଙ୍କର ଯୋଉ ଏକ୍ସପ୍ରେସନ ରହିଛି ସେଥିରେ ଟିକେ ଉଲ୍ଟା ଭଳି ଲାଗୁଛି and it needs clarification. ଏହା ଆହୁରି ସ୍ପଷ୍ଟତା ଦାବି କରେ। ଆମେ ଦେଖିବା, ଏହାକୁ ସ୍ପଷ୍ଟ କରିବା। କିନ୍ତୁ ଏଇଟା ହେଲା ଏନିଏଥରେ ଲେଖା ହେଇଛି ପ୍ରାକ୍ଟିକାଲି। ଅର୍ଥାତ୍ ଆମେ ଦେଖିବେ, ଆମେ ଯେତେବେଳେ ଗୋଟେ ଭୁଲ ଭୁଲେଇଆରେ ରହିଯାଇଛୁ, ଫସି ଯାଇଛୁ, ଏ ପ୍ରାଣର ଜଗତ ହଉଛି ସେଇଟା। ବର୍ତ୍ତମାନ ଆମେ ଆମର ଜୀବନର କ୍ଷେତ୍ରକୁ ଆସିବା। ଏଠାରୁ ଅଶ୍ୱପତି ନିଷ୍କୃତି ଚାହୁଁଛନ୍ତି। ବର୍ତ୍ତମାନ ଆମେ ବି ଦେଖିବା ଯେ ବ୍ୟକ୍ତି ଜୀବନର ଗୋଟିଏ ପର୍ଯ୍ୟାୟରେ ଏଇ ଯୋଉ ତା ପ୍ରାଣର ଯୋଉ ଦାବି ରହିଛି, ଜିଦ୍ ରହିଛି, ପ୍ରାଣର ଜଗତରେ ଯୋଉ ନିମ୍ନତର ପ୍ରାଣ ହଉ ବା ବୃହତ୍ତର ପ୍ରାଣ ହଉ, ଲୋୟର ଭାଇଟାଲ, ହାଇୟର ଭାଇଟାଲ, ଅନେକ ଜୀବନର ଡିଜାୟର୍ସ, କାମନା ସକଳକୁ ପୂରଣ କରିବା ପାଇଁ ସମଗ୍ର ଜୀବନଟିକୁ ମଣିଷ ବଞ୍ଚୁଛି। ଏବଂ ଗୋଟିଏ ସମୟରେ ଯେତେବେଳେ ସେ ତାର ଜୀବନର ଯଥାର୍ଥ ଲକ୍ଷ୍ୟ ଏହି ପ୍ରାଣିକ ଜଗତ ଭିତରେ ପାଇପାରୁନାହିଁ, ସେତେବେଳେ ସେ ଏଠାରୁ ମୁକୁଳିବାକୁ ଚାହୁଁଛି। କିନ୍ତୁ ମୁକୁଳିବା ପାଇଁ କୌଣସି ରାସ୍ତା ସେ ପାଉନାହିଁ। ତ ଏଇ ଜାଗାରେ ଅଶ୍ୱପତି ଆମକୁ ସେଇ କଥା ଇଙ୍ଗିତ, ଶ୍ରୀ ଅରବିନ୍ଦ ସେଇ କଥା ଇଙ୍ଗିତ କରୁଛନ୍ତି ଯେ ଅଶ୍ୱପତି ତ ମୁକୁଳିବାକୁ ଚାହୁଁଛନ୍ତି, କିନ୍ତୁ ମୁକୁଳି ଯିବା ପାଇଁ କୌଣସି ରାସ୍ତା ମିଳୁନି। ସେ ସାଙ୍କେତିକ ସିଂହ ନିର୍ମିତ ରାସ୍ତା ନାହିଁ କିମ୍ବା ଗଜଦନ୍ତ ନିର୍ମିତ ରାସ୍ତା ନାହିଁ, ଯେଉଁଠାରେ ଟ୍ରୁ ଭିଜନ ଆସିବ ବା ଡିଲ୍ୟୁଡିଂ ଭିଜନ ଆସିବ। ଡିଲ୍ୟୁଡିଂ ଭିଜନ ଆସିଲେ ବି ଧରନ୍ତୁ କିଛି ସମୟ ପାଇଁ ମଣିଷ ପ୍ରତାରିତ ସିନା ହେବ, ଭ୍ରାନ୍ତି ଭିତରେ ପଡି ସିନା ଯିବ, କିନ୍ତୁ ତଥାପି ମୁକୁଳିବାର କୌଣସି ଗୋଟେ ରାସ୍ତା ତ ଦରକାର। ଏପରିକି ଅଧ୍ୟାତ୍ମ ଦୃଷ୍ଟିର ଗୋଟେ ପଶ୍ଚାତ ଦ୍ୱାର ମଧ୍ୟ ସେଇ ଜଗତରେ ଅଶ୍ୱପତି ଖୋଜି ପାରୁନାହାନ୍ତି, because it is a riddle life. ଯେହେତୁ ତାହା ପ୍ରହେଳିକା ପୂର୍ଣ୍ଣ ଏକ ଘୂର୍ଣ୍ଣାୟମାନ ପଥରେଖା, ସେଠାରେ କେବଳ ଭୁଲ ଭୁଲେଇଆ ଭିତରେ ଖାଲି କେବଳ ବସିକିରି ଭୁଲ ଘୁରୁଥିବେ ସିନା, ସେଠାରୁ ବାହାରି ହଉନାହିଁ, ସହଜରେ ବାହାରି ହଉନାହିଁ। ତ ପ୍ରାଣର ଜଗତକୁ ଏଇଭଳି ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସେ ବୃହତ୍ତର ପ୍ରାଣର ଜଗତକୁ ମଧ୍ୟ। ଏବଂ ସେ କହୁଛନ୍ତି, there was no issue from that dream like space. ଆମେ ସେ ଯୋଉ ଡ୍ରିମ୍ ୱଣ୍ଡରଲ୍ୟାଣ୍ଡ, ୱଣ୍ଡର ୱାର୍ଲଡ କଥା କହି, ଏନିୟତ ଡ୍ରିମ୍ ଅଣ୍ଡର ୱାର୍ଲଡ, ତ ସେ ଯୋଉ ଡ୍ରିମ୍ ଲାଇକ୍ ସ୍ପେସ୍, ସ୍ୱପ୍ନବତ୍ ସେଇ ଯୋଉ ବ୍ୟୋମ ଥିଲା, ସ୍ୱପ୍ନବତ୍ ସେଇ ଯୋଉ ବ୍ୟାପ୍ତି ଥିଲା, ସେଠୁ ଖସି ଆସିବା ପାଇଁ କୌଣସି ରାସ୍ତା ସେ ପାଇପାରୁନାହାନ୍ତି। ନୋ ଇସ୍ୟୁ, କୌଣସି ନିଷ୍କ୍ରମଣର କୌଣସି ରାସ୍ତା ନାହିଁ, ସେଠାରେ ଫସି ଯାଇଛନ୍ତି ଅଶ୍ୱପତି।
ତାପରେ ଜୀବନ ଦର୍ଶନକୁ ନେଇକରି ଅତି ସୁନ୍ଦର ଅଭିବ୍ୟକ୍ତି ଶ୍ରୀଅରବିନ୍ଦଙ୍କର ରହିଛି ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ, ପରବର୍ତ୍ତୀ ବାକ୍ୟ ଗୁଡ଼ିକରେ। ଏହାକୁ ଆମକୁ ସଚେତନ ଭାବରେ ବୁଝିବାକୁ ହେବ ଏବଂ ଜୀବନର ଯୋଉ ବାସ୍ତବତା ରହିଛି, ସେ ବାସ୍ତବତା ପ୍ରତି ଆମକୁ ସଚେତନ ହେବାକୁ ପଡ଼ିବ। Our being must move eternally through time. Death helps us not. Vain is the hope to cease. A secret will compels us to endure. Our being must move eternally through time. ଆମେ ଯୋଉ କାଳବକ୍ଷରେ ରହିଛୁ, ସେଇ କାଳବକ୍ଷ ମଧ୍ୟ ଦେଇ, ସେଇ କାଳ ମଧ୍ୟ ଦେଇ ଆମର ସତ୍ତା ସକଳ ଶାଶ୍ୱତ କାଳ ପର୍ଯ୍ୟନ୍ତ ତାର ଯାତ୍ରା ଅବ୍ୟାହତ ରଖିଥିବ। Our being must move eternally through time. Eternally, ଶାଶ୍ୱତ କାଳ ପର୍ଯ୍ୟନ୍ତ ସେଇ କାଳ ମଧ୍ୟ ଦେଇ ଯାତ୍ରା ଜାରି ରଖିବ। ଏଇ ଯାତ୍ରା ଭିତରେ କଣ ଆସୁଛି? ଏଇ ଯାତ୍ରା କ୍ରମରେ ମୃତ୍ୟୁ ଆସୁଛି ଏବଂ ଆମେ ଭାବୁଛୁ ଯେ ଜୀବନର ଯୋଉ କଠିନ ଯାତ୍ରା ରହିଛି, ଯାହାକୁ ପଚାରିବେ ଜୀବନଟି କେମିତି ଥିଲା, ମୋଟାମୋଟି ତ ଆମେ ମିଶ୍ରଣ ଅବସ୍ଥା କଥା କହୁ, ସୁଖ ଦୁଃଖ କଥା କହୁ, କିନ୍ତୁ ଅଧିକ ସମୟରେ ଜୀବନର ଦୁଃଖରୁ, ଜୀବନର ଜଞ୍ଜାଳରୁ, ଜୀବନର ଯନ୍ତ୍ରଣାରୁ ଜୀବନକୁ ଆମେ ଏଇ ଦୃଷ୍ଟିକୋଣ ଦେଖୁଛୁ, ଜୀବନ ଗୋଟେ ଜଞ୍ଜାଳ, ଜୀବନ ଗୋଟେ ଯନ୍ତ୍ରଣା। କିନ୍ତୁ ଜୀବନର ଅର୍ଥ ଅଲଗା ରହିଛି। ତଥାପି ମଣିଷ ଯାହା ବୁଝେ, ସେ ବୁଝେ ଏଇ ଜୀବନର ଜଞ୍ଜାଳ, ଏ ଜୀବନ ଯନ୍ତ୍ରଣାରୁ ମୁକ୍ତ ହେବା ପାଇଁ ଏକମାତ୍ର ରାସ୍ତା ହେଉଛି ମୃତ୍ୟୁ। ଆମ ପଶ୍ଚିମାଞ୍ଚଳ ଭାଷାରେ ସବୁ ଜାଗାରେ କଥା ଅଛି, କିନ୍ତୁ ଆମେ ଯୋଉଟା କହୁଛୁ ଯେ ମରିଗଲେ ଫାବି ଯାଏତି ବୋଲସୁ, ମରିଗଲେ ଫାବି ଯାଏତି, ଅର୍ଥାତ୍ ମରିଗଲେ ହିଁ ପ୍ରକୃତରେ ସବୁ ଦୁଃଖ ଯନ୍ତ୍ରଣାର ସମାପ୍ତି ହୁଏ, ସବୁ ଦ୍ୱନ୍ଦ୍ୱ, ସବୁ ସଂଘାତ ଯାହା ସବୁ ଜୀବନରେ ରହିଛି ତାହା ସମାପ୍ତ ହୋଇଯାଏ। ତେଣୁ ମୃତ୍ୟୁଟାକୁ ଅନେକ ସମୟରେ ମୁକ୍ତିର ମାର୍ଗ ବୋଲି ଅନେକ ସମୟରେ ବିଚାର କରାଯାଏ। ତ ସେଇ ଯୋଉ ଚିନ୍ତାଧାରା ରହିଛି ଯେ ମଲେ ହିଁ ଏଇ ଜୀବନ ଯନ୍ତ୍ରଣାରୁ ଉଦ୍ଧାର ପାଇ ହେବ, ଏଇଭଳି ଯୋଉ ଧାରଣା ରହିଛି, ଏଇ ଧାରଣାକୁ ନେଇ ଶ୍ରୀଅରବିନ୍ଦ ଠାରୁ କହୁଛନ୍ତି ଯେ death helps us not, ମୃତ୍ୟୁ ଆମକୁ କୌଣସି ଭାବରେ ସାହାଯ୍ୟ କରେ ନାହିଁ। ନାଇଁ, ଅନେକ ସମୟରେ ଯେତେବେଳେ କୌଣସି ଅସୁବିଧାର ଦୁଃଖଦ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି କିଛି ଦୁର୍ବଳ ମନା ମଣିଷମାନେ, ସେହି ପରିସ୍ଥିତିରୁ ମୁକୁଳି ଯିବା ପାଇଁ ସେମାନେ ମୃତ୍ୟୁକୁ ଏକ ପନ୍ଥା ଭାବରେ ଚିନ୍ତା କରନ୍ତି ଏବଂ ଆତ୍ମହତ୍ୟା କରନ୍ତି, ସୁଇସାଇଡ। କିନ୍ତୁ ତାହା ତାଙ୍କୁ ସାହାଯ୍ୟ କରିପାରିବ ନାହିଁ। ଆତ୍ମହତ୍ୟା ବା ମୃତ୍ୟୁ, ଆତ୍ମହତ୍ୟା ହଉ କି ମୃତ୍ୟୁ ବି ହଉ, ସାହାଯ୍ୟ କରିପାରିବ ନାହିଁ। ଏଇ ଜୀବନ ଯନ୍ତ୍ରଣାରୁ ଏଇ ଯୋଉ ଚିରନ୍ତନ ଯୋଉ ଯାତ୍ରା ରହିଛି କାଳ ପକ୍ଷ ଦେଇ ଆମ ସତ୍ତାଙ୍କର, ଏହାର ପରିସମାପ୍ତି ମୃତ୍ୟୁରେ ଆଦୌ ଘଟେ ନାହିଁ। ପୁଣି ଥରେ ଜନ୍ମ ଅବଶ୍ୟମ୍ଭାବୀ, ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ବା ଯୋଉଟା ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଜନ୍ମ ହେଲେ ମୃତ୍ୟୁ ଯେମିତି ସତ୍ୟ, ଠିକ ସେମିତି ମୃତ ବ୍ୟକ୍ତିର ଆଉ ଥରେ ଜନ୍ମ ମଧ୍ୟ ସେଇଭଳି ଧ୍ରୁବ ସତ୍ୟ। ତେଣୁ ଏ ଜନ୍ମ ମୃତ୍ୟୁର ଯୋଉ ଚକ୍ର ରହିଛି, ଏହା ଅବ୍ୟାହତ ରହିବ। ମୃତ୍ୟୁ ଆମକୁ ଯାତ୍ରା ବନ୍ଦ କରିଦେବାରେ ସାହାଯ୍ୟ କରିପାରିବ ନାହିଁ, କୌଣସି ଭାବରେ ସାହାଯ୍ୟ କରିବ। ଆମର ଦୁଃଖର ପରିସମାପ୍ତି ମୃତ୍ୟୁରେ ହେବ ନାହିଁ। ପୁଣି ଥରେ ଯୋଉ ଆଉ ଗୋଟେ ଜନ୍ମ ଆମେ କରିବେ, ଯୋଉ ଜନ୍ମ ଲାଭ କରିବେ ପରବର୍ତ୍ତୀ ଜନ୍ମରେ, ହୁଏତ ଯଦି ସେଇ ଅବସ୍ଥାକୁ ଅତିକ୍ରମ ଆମେ କରିପାରି ନଥିବେ, ଯେମିତି ପିଲାଟିଏ ପ୍ରସ୍ତୁତ ହୋଇପାରି ନାହିଁ ପରୀକ୍ଷାରେ, ଫେଲ ହେଇଗଲା, ସେ ପୁଣି ଥରେ ଆଗକୁ ଯାଇପାରୁନି, ତ ପୁଣି ଥରେ ସେ ପରୀକ୍ଷା ଦେବ। ସେହି କୋର୍ସ, ଯେଉଁ କୋର୍ସରେ ସେ ଫେଲ ହେଇଛି, ସେହି କୋର୍ସ ପରୀକ୍ଷା ଦେବ ଆଗକୁ ବଢିବା ପାଇଁ। ପରୀକ୍ଷା ଦେବା ଏବଂ ଫେଲ ହେଇଯିବା ତାହା କୋର୍ସର ସମାପ୍ତି ନୁହଁ, ପାଠର ସମାପ୍ତି ନୁହଁ। ପୁଣି ଥରେ ସେଇ ପାଠକୁ ନେଇ ଆମକୁ ପାସ୍ କରିବା ଅଛି। ତେଣୁ ଜୀବନର ଯୋଉ ଗ୍ରନ୍ଥ ରହିଛି ବା ଜୀବନର ଯୋଉ ପାଠ ରହିଛି, ଏଇ ଜୀବନର ଆଭିମୁଖ୍ୟ କଣ? ନାଇଁ, ଜୀବନରେ ଆମେ ଭଗବାନଙ୍କୁ ଅଭିବ୍ୟକ୍ତ କରିବା। ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିର ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆ ହୋଇଛି। ଯେତେ ଦିନ ପର୍ଯ୍ୟନ୍ତ ଆମେ ଆମ ଅନ୍ତସ୍ଥ ଭଗବାନଙ୍କୁ ପ୍ରକାଶିତ କରିପାରି ନାହୁଁ, ସେତେ ଦିନ ପର୍ଯ୍ୟନ୍ତ ଆମ ଜୀବନର ପ୍ରୟାସ, ଆମ ଜୀବନର ଯାତ୍ରା ଆଦୌ ସରୁନାହିଁ। ବର୍ତ୍ତମାନ ପାଇଁ ଗୋଟିଏ ଜୀବନ ପରେ ଆଉ ଗୋଟିଏ ଜୀବନ ଆମେ ବଞ୍ଚି ଚାଲିଛୁ। ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନକୁ ଯିବା ପାଇଁ ଆମ ପାଇଁ ମୃତ୍ୟୁ ଆସୁଛି, କିନ୍ତୁ ଏଇ ମୃତ୍ୟୁ ଆମକୁ ସାହାଯ୍ୟ କରିପାରିବ ନାହିଁ। ଦୁଃଖ ଯନ୍ତ୍ରଣାର ପରିସମାପ୍ତି ଘଟେଇ ଆମର ଯୋଉ ଯାତ୍ରା ରହିଛି, ସେ ଯାତ୍ରାକୁ ସେ ବନ୍ଦ କରିଦେଇ ପାରିବ ନାହିଁ। ତ ଯୋଉମାନେ ଜୀବନକୁ ନକାରାତ୍ମକ ଦୃଷ୍ଟିକୋଣରୁ ବିଚାର କରନ୍ତି, ତାଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କର ଏକ ଉଚିତ ପରାମର୍ଶ ହେଉଛି ଡେଥ୍ ହେଲ୍ପସ୍ ଅସ୍ not. ଏତିକି ବି ମନେ ରଖିବା ଦରକାର। ଏବଂ ଆମର କର୍ତ୍ତବ୍ୟ ହେଲା, ଆମେ ମାନେ ଯୋଉମାନେ ସମସ୍ତେ ମା ଶ୍ରୀ ଅରବିନ୍ଦଙ୍କୁ ପଢୁଛୁ, ଜାଣୁଛୁ, ସମାଜରେ ଯେତେବେଳେ ବି ଆମେ କୌଣସି ଏମିତି ବ୍ୟକ୍ତିକୁ ଭେଟୁଛୁ ଜୀବନକୁ ନେଇକରି ଯାହାର ଗୋଟେ ନକାରାତ୍ମକ ମନୋଭାବ ରହିଛି ଏବଂ ମୃତ୍ୟୁରେ ତାର ପରିସମାପ୍ତି ଘଟେ ବୋଲି ବିଚାରଧାରା ତାର ରହିଛି, ତାକୁ ଏ କଥା ଆମେ କହିଦେଇ ପାରିବା ଯେ ନାଇଁ, ମୃତ୍ୟୁ ପ୍ରକୃତିରେ ଆମକୁ ସାହାଯ୍ୟ କରିପାରିବ ନାହିଁ। Death helps us not. When is the hope to cease? ଅଧା ବାଟରେ ଅଟକି ଯିବାର ଯୋଉ ପ୍ରୟାସ ବା ଆଶା, ଏହା ନିରର୍ଥକ, ଏହା ନିରର୍ଥକ। ଆମେ କେହି ଅଟକି ଯାଇପାରିବା ନାହିଁ, ନାଇଁ ମୁଁ ଏତିକି ବାଟ ଯିବି, ଏଇଠୁ ଆଗକୁ ଯିବି ନାହିଁ, ଆମେ କହିପାରିବା ନାହିଁ। କାରଣ ଏହା ହଉଛି ଗୋଟେ ଇଟର୍ନାଲ ଜର୍ଣ୍ଣି। କେତେ ପର୍ଯ୍ୟନ୍ତ? ଫ୍ରମ୍ ଲାଇଫ, ପରବର୍ତ୍ତୀ ଲାଇନ ଆମେ ଦେଖିବା, from life to life supreme. Our road from matter to spirit, ଏମିତି ବା ଇମୋର୍ଟାଲିଟି, ଏମିତି ଗୋଟେ ଲାଇନ ଗୁଡି ଅଛି। ଜଡ଼ରୁ ଚୈତନ୍ୟ ସତ୍ତା ପର୍ଯ୍ୟନ୍ତ, ଚୈତନ୍ୟ ଚେତନା ପର୍ଯ୍ୟନ୍ତ ଆମର ଜୀବନର ଯାତ୍ରା। ତେଣୁ ଏଇ ଯାତ୍ରାକୁ ଅଧା ବାଟରେ ରଖିଦେବା ପାଇଁ ଯଦି କିଏ ଆଶା କରନ୍ତି, ତାହେଲେ ତାହା ହେଉଛି ନିରର୍ଥକ। When is the hope to cease? Death helps us not. When is the hope to cease? କାହିଁକି? ପରବର୍ତ୍ତୀ ଧାଡ଼ିରେ ଶ୍ରୀ ଅରବିନ୍ଦ କହିଲେ, a secret will compels us to endure. A secret will, ଏକ ଗୋପନ ସଂକଳ୍ପ ରହିଛି। That is the Supreme's will, ପରମଙ୍କ ସଂକଳ୍ପ ରହିଛି। ସେ ସଂକଳ୍ପ କଣ? ସାବିତ୍ରୀ ଅନ୍ୟ ଜାଗାରେ ଉଲ୍ଲେଖ ଅଛି। Here to fulfill himself Was God's desire. ଏଇ ଜଗତରେ ନିଜକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶିତ କରିବା, ଏହା ହିଁ ଥିଲା ଭଗବାନଙ୍କର ସଂକଳ୍ପ। So that secret will, there is a secret will. ସେ ପରମ ସଂକଳ୍ପ, ସେଇ ଗୁପ୍ତ ସଂକଳ୍ପ ଆମକୁ ବାଧ୍ୟ କରୁଛି ସବୁ କିଛିକୁ ସହିବା ପାଇଁ। କାରଣ ଆମକୁ ସେ ପରମ ସଂକଳ୍ପକୁ ସାକାର କରିବାର ଅଛି। ଏବଂ ସେହି ଲକ୍ଷ୍ୟ ଦିଗରେ ଆମର ଜୀବନର ଯାତ୍ରା ଅବ୍ୟାହତ ରହିଛି, ଶାଶ୍ୱତ କାଳ ପାଇଁ ଅବ୍ୟାହତ ରହିବ। ଏଇ ଯାତ୍ରା ପଥରେ ମୃତ୍ୟୁ ଆମକୁ ସାହାଯ୍ୟ କରିପାରିବ ନାହିଁ କିମ୍ବା ଆମେ ଅଟକି ଯିବାର କୌଣସି ପ୍ରକାରର ଆଶା କରିବା ହଉଛି ନିରର୍ଥକ। ଅର୍ଥାତ୍ ଆମକୁ ଚାଲିବାକୁ ପଡିବ। ଆମ ଜୀବନ, ଆମେ ଯୋଉ ଦୈନନ୍ଦିନ ଆମେ ଯୋଉ ଯାତ୍ରା ବା ଯୋଉ ରୋଡ ରାସ୍ତା କଥା ବି କହୁଛେ, ଦେଖିବେ ଆପଣ ଯେତେବେଳେ ଦୀର୍ଘ ପଥ ଯାଉଛନ୍ତି ବା ଯେତେବେଳେ ବି ରାସ୍ତାରେ ଯାଉଛନ୍ତି, ରାସ୍ତା ତ ପୁରା ସମାନ, ଏକଦମ ସମତଳ ରାସ୍ତାରେ ଯାତ୍ରା ସବୁବେଳେ ହଉନାହିଁ, ଆବଡା ଖାବଡା ରହୁଛି, ଉଠାଣି ଗଡ଼ାଣି ରହୁଛି, ତଥାପି ତ ଆମେ ଲକ୍ଷ୍ୟ ସ୍ଥଳକୁ ଯାଉଛୁ। ତେଣୁ ଜୀବନ ଯାତ୍ରାରେ ଆମେ ଅଟକି ଯିବାର ଆଶା ଏହା ନିରର୍ଥକ, କାରଣ ଆମ ଜୀବନକୁ ନେଇ ଏକ ଗୋପନ ସଂକଳ୍ପ ରହିଛି। ସେ ସଂକଳ୍ପ ଶକ୍ତି ସେ ହିଁ ପ୍ରକୃତରେ ପରିଚାଳିତ କରୁଛି ଜୀବନକୁ, ଏବଂ ସେଇ ଗୋପନ ସଂକଳ୍ପ ଶକ୍ତିକୁ ସାକାର କରିବା ପାଇଁ ଆମେ ଏଠାରେ ବଞ୍ଚି ରହିଛୁ ଏବଂ ସବୁ କିଛିକୁ ଆମକୁ ସହିବାକୁ ପଡୁଛି। A secret will compels, ଆମକୁ ବାଧ୍ୟ କରୁଛି to endure, ସହ୍ୟ କରିବାକୁ, ସହିଯିବାକୁ। Our life's repose is in the infinite. It cannot end. Its end is life supreme. ଜୀବନର ଶେଷ କଦାପି ହୋଇପାରିବ ନାହିଁ। It cannot end. କାରଣ ଏଇ ଜୀବନର ଲକ୍ଷ୍ୟ ହେଉଛି ଲାଇଫ ସୁପ୍ରିମ, ଏକ ପରମ ଜୀବନ, ଦିବ୍ୟ ଜୀବନ। ତାକୁ ଲାଇଫ ଡିଭାଇନ କଥା ମଧ୍ୟ କୁହାଗଲା, ଏକ ଦିବ୍ୟ ଜୀବନ। ଲାଇଫ ଡିଭାଇନରେ ସେ ଦିବ୍ୟ ଜୀବନ ସୁପ୍ରିମ, ଲାଇଫ ସୁପ୍ରିମର କଥା ବର୍ଣ୍ଣନା ରହିଛି। ହ୍ୟୁମାନ ସାଇକେଲରେ ବର୍ଣ୍ଣନା ରହିଛି ଯେ କେବଳ ସ୍ଥୂଳ କାମନା ବାସନାକୁ ଚରିତାର୍ଥ କରୁଥିବା ପଶୁ ସୁଲଭ ମଣିଷ ଜୀବନ ଆଦୌ ବାଞ୍ଛନୀୟ ନୁହଁ। ଜୀବନର ଏଇ ଅବସ୍ଥାରୁ ଆମକୁ ଉତ୍ତୀର୍ଣ୍ଣ ହେବାକୁ ପଡିବ। ସେ ମହାଜୀବନ, ସେଇ ପରମ ଜୀବନ, ସେଇ ଦିବ୍ୟ ଜୀବନ ରେ ସେଇ ଚେତନାର ସେଇ ସ୍ତରରେ ପହଞ୍ଚିବା ପର୍ଯ୍ୟନ୍ତ ଆମର ଯାତ୍ରା ଅବ୍ୟାହତ ରହିବ। ଯଦି ବି ଆମେ ବିଶ୍ରାମ, କାରଣ ଯାତ୍ରା କାଳରେ, ଯାତ୍ରା ସମୟରେ ଆମକୁ କିଛି ବିଶ୍ରାମ ଦରକାର, ବଟ୍ ମୃତ୍ୟୁ ସେଇ ବିଶ୍ରାମ ସ୍ଥଳୀ ନୁହଁ। Our life repose is in the infinite. ଆମ ଜୀବନର ବିଶ୍ରାମ ସ୍ଥଳ ସେ ଅନନ୍ତଙ୍କ କୋଳରେ ହିଁ ରହିଛି, ଇନଫିନାଇଟ। ଆମ ଜୀବନ ଯାତ୍ରାର ବିଶ୍ରାମ ସ୍ଥଳ ହେଉଛି ସେ ଅନନ୍ତଙ୍କର କୋଳ। ଏହି ଜୀବନ ଯାତ୍ରାର ସମାପ୍ତି ନାହିଁ। ସେତେବେଳେ ଯାଇ ଏହା ହୁଏତ ସମାପ୍ତ ହୋଇପାରେ ଯେତେବେଳେ ଏକ ଦିବ୍ୟ ଜୀବନ ଉପଲବ୍ଧ ହୋଇଯାଇଛି ବା ଆମକୁ ପ୍ରାପ୍ତ ହୋଇଯିବ। It ends is life supreme.
ଏହାର ଶେଷ କଥା ହେଉଛି ଏକ ପରମ ଜୀବନ, ଏକ ଦିବ୍ୟ ଜୀବନ। ତ ବର୍ତ୍ତମାନର ଜୀବନରୁ ସେ ଲାଇଫ ସୁପ୍ରିମ ପରମ ଜୀବନ ପର୍ଯ୍ୟନ୍ତ ଆମର ଯାତ୍ରା। ଏଇ ଯାତ୍ରା ପଥରେ ଶ୍ରୀ ଅରବିନ୍ଦ କହିଲେ, death is a passage, death is a passage, not the goal of our work. Some ancient deep impulsion labors on. Our souls are dragged as with a hidden leash, carried from birth to birth, from world to world. Our acts prolong after the body's fall. The old perpetual journey without pause. No silent peak is found where time can rest. Death is a passage. ମୃତ୍ୟୁ ହେଉଛି କେବଳ ଏକ ପଥ, ଏହା ଲକ୍ଷ୍ୟ ନୁହଁ, ଏହା ଯାତ୍ରାର ଶେଷ ନୁହଁ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଛୋଟ କବିତା ଜର୍ଣ୍ଣିସ୍ ଏଣ୍ଡ ବୋଲି ମଧ୍ୟ ଅଛି ଏବଂ ଆଉ ଗୋଟେ କବିତା ଅଛି is this the end ବୋଲି। ବର୍ତ୍ତମାନ ତ ହଠାତ୍ ସେ କବିତାକୁ ମୁଁ ବାହାରେ ଅଛି, ନହେଲେ ସେ କବିତା ଦୁଇଟା ବି ଆମେ ଦେଖି ଦେଇଥାନ୍ତେ। ତଥାପି ଯୋଉମାନେ ଜିଜ୍ଞାସୁ ସେମାନେ ସେ କବିତା ଶ୍ରୀ ଅରବିନ୍ଦଙ୍କର ମାନେ ଫଲୋ କରିପାରିବେ, ଦେଖିଦେବେ। ଦୁଇଟି କବିତା ଅଛି, is this the end or journey's end, ଯାତ୍ରାର ସମାପ୍ତି ଏବଂ ଏହା କଣ ଶେଷ। ଆମେ ସେ ଦେଖୁଛୁ ଯେ it is a passage, death is a passage. ମୃତ୍ୟୁ ଆମକୁ ଆଉ ଗୋଟେ ପାହାଚକୁ ଉଠେଇ ନେବାରେ କେବଳ ମାତ୍ର ସାହାଯ୍ୟ କରିପାରେ। ଏହା କେବଳ ଗୋଟେ ସିଡିର ସୋପାନ, ଷ୍ଟେପ୍ସ ଟୁୱାର୍ଡସ ଇମୋର୍ଟାଲିଟି ବୋଲି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସାବିତ୍ରୀ। ଡେଥ୍ ଷ୍ଟେପ୍ସ ଟୁୱାର୍ଡସ ଇମୋର୍ଟାଲିଟି। ଏବଂ ଆମେ ସେଇ ସୁନ୍ଦର ସଙ୍ଗୀତ ମଧ୍ୟ ଦେଖି ଶୁଣିଛୁ ନାଇଁ, କରିଅଛୁ କରିଅଛ ମୃତ୍ୟୁକୁ, ମରଣକୁ କରିଅଛ ଅମୃତ ସୋପାନ, ମରଣକୁ କରିଅଛ ଅମୃତ ସମାନ। ମୃତ୍ୟୁଟା ଅମୃତ ପାଇଁ ଏକ ପଥ, ଅମୃତତ୍ୱ ପାଇଁ ଏକ ପଥ। It is a passage. ରାସ୍ତା ଯେତେ କଷ୍ଟଦାୟକ ହେଲେ ବି ଆମେ ରାସ୍ତାକୁ ଅବହେଳା କରିପାରିବା ନାହିଁ, ଘୃଣା କରିପାରିବା ନାହିଁ, ଅଣଦେଖା କରିପାରିବା ନାହିଁ, କାରଣ ରାସ୍ତା ଆମକୁ ଲକ୍ଷ୍ୟ ପଥ ଆଡ଼କୁ ନେଇଯାଏ। So we must be grateful to the passage, the path, the road, whether it was difficult or it was pleasant. ରାସ୍ତା କଠିନ ହଉ, ଦୁର୍ଗମ ହଉ କି ଆରାମଦାୟକ ହଉ, ରାସ୍ତା ପ୍ରତି ଆମକୁ କୃତଜ୍ଞ ହେବାକୁ ପଡିବ, କାରଣ ରାସ୍ତା ଆମକୁ ଲକ୍ଷ୍ୟ ଆଡକୁ ନେଇଯାଏ। ଯିଏ ଲକ୍ଷ୍ୟ ଆଡକୁ ନେଇଯାଏ ତା ପ୍ରତି ଆମେ କୃତଜ୍ଞ ହେବା ନା, ତାକୁ ଘୃଣା କରିବା, ତାକୁ ନିନ୍ଦା କରିବା। Death is a passage, not the goal of our work. ଆମର ଜୀବନ ଯାତ୍ରା, ସେଇ କଥା ବାରମ୍ବାର ଭିନ୍ନ ଭିନ୍ନ ଭାଷାରେ ସେଇ ଆମର ଜୀବନ ଯାତ୍ରାର ଶେଷ ଲକ୍ଷ୍ୟ ନୁହଁ ମୃତ୍ୟୁ, ଶେଷ ଲକ୍ଷ୍ୟ ନୁହଁ। ମୃତ୍ୟୁ ହଉଛି ଗୋଟେ ବିରାମ ଚିହ୍ନ, ଜୀବନ ଯାତ୍ରାର ଗୋଟେ ବିରାମ ଚିହ୍ନ, ଏହା ପୂର୍ଣ୍ଣଚ୍ଛେଦ ନୁହଁ, ଫୁଲଷ୍ଟପ ନୁହଁ। ଏଇ କଥା ଆମକୁ ବୁଝିବାର ଆବଶ୍ୟକତା ରହିଛି। ତ ମୃତ୍ୟୁ ହଉଛି କେବଳ ମାତ୍ର ଏକ ରାସ୍ତା, କେବଳ ମାତ୍ର ଏକ ମାର୍ଗ, କେବଳ ମାତ୍ର ଏକ ପଥ, କିନ୍ତୁ ଆମ ଯାତ୍ରାର ଅନ୍ତିମ ଲକ୍ଷ୍ୟ ନୁହଁ। Some ancient deep impulsion labors on.
ଜୀବନକୁ ଲାଇଫ ସୁପ୍ରିମରେ ପରିଣତ କରିବା ପାଇଁ, ଦିବ୍ୟ ଜୀବନରେ ପରିଣତ କରିବା ପାଇଁ, ପରମ ଜୀବନରେ ପରିଣତ କରିବା ପାଇଁ ଏକ ଗଭୀର ପୁରାତନ ପ୍ରବେଗ ରହିଛି, ଯାହା ଶ୍ରମ କରି ଚାଲିଛି। ଆମ ଜୀବନରେ ଏକ ପୁରାତନ ପ୍ରବେଗ ରହିଛି। ଏଟାକୁ ଲାଇଫ ଡିଭାଇନ ଗ୍ରନ୍ଥରେ ଶ୍ରୀଅରବିନ୍ଦ ଲେଖିଥିଲେ, ପ୍ରଥମ ଅଧ୍ୟାୟରେ ହିଁ ଲେଖାଯାଇଛି ଏଇଟା। ସବୁବେଳେ କଥା ଆମେ ଆଲୋଚନା କରୁ ବାରମ୍ବାର ଯେ ମଣିଷ ସୃଷ୍ଟି ହେଲା ଦିନଠୁ ସେ କିଛି କଥା ଚାହିଁ ଆସିଛି, ଯାହା ଅଦ୍ୟାବଧି ତାକୁ ପ୍ରାପ୍ତ ହୋଇନାହିଁ ଏବଂ ତାକୁ ତାର ପ୍ରାପ୍ତି ସକାଶେ ମଣିଷ ନିରନ୍ତର ପ୍ରୟାସରତ। God, light, freedom, bliss, immortality, ଏହା ହେଉଛି ମଣିଷର ଚିର ଅଭୀପ୍ସା। ସୋ ଏଇ ଆସ୍ପୃହାର ପ୍ରାପ୍ତି ସକାଶେ ମଣିଷ ଭିତରେ ରହିଛି ଏକ ପ୍ରବେଗ, ଏନସିଏଣ୍ଟ ଇମ୍ପଲସନ। ସୃଷ୍ଟିର ଆରମ୍ଭଠୁ, ଯେଉଁଦିନଠୁ ପୃଥିବୀ ପୃଷ୍ଠରେ ମଣିଷ ଆବିର୍ଭାବ ହୋଇଛି, ମଣିଷ ଭିତରେ ଏଇ ପ୍ରୟାସ, ଏଇ ଆସ୍ପୃହା ରହିଛି। Some ancient deep impulsion labors on. ଜୀବନରେ ସେ ଶ୍ରମ କରି ଚାଲିଛି। ଶ୍ରମର ସମାପ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଘଟି ନାହିଁ। Our souls are dragged as with a hidden leash. ଯୋଉ ଲିସ୍ ବା ଆମେ ତାକୁ ଲେସ୍ ବୋଲି କହିପାରିବା, ଯୋଉ ଲିସ୍ ରହିଛି, ଲିସ୍ ଏଇଟା ହଉଛି ସେ କୁକୁରର ବେକରେ ଯୋଉ ବନ୍ଧା ହୋଇଥାଏ ପଟି, ନାଇଁ, ସେମିତି ଗୋଟେ କଥା। ତ ଏକ ପ୍ରଚ୍ଛନ୍ନ, ହିଡେନ, ଆମକୁ ଜଣା ପଡୁନାହିଁ, ଏକ ପ୍ରଚ୍ଛନ୍ନ ରଜ୍ଜୁ ଦ୍ଵାରା ବନ୍ଧା ହୋଇ ଆମର ଆତ୍ମା ସକଳକୁ ସତେ ଯେମିତି କିଏ ଘୋଷାଡି ଘୋଷାଡି ନଉଛି। Our souls are dragged as with a hidden leash. କେମିତି ଘୋଷାଡୁଛି? Carried from birth to birth. ଜନ୍ମ ପରେ ଜନ୍ମ, ଜନ୍ମ ଜନ୍ମାନ୍ତର, ଲୋକ ଲୋକାନ୍ତରକୁ ଆମକୁ ସେ ରଜ୍ଜୁ ସେ ସତେ ଯେମିତି ଟାଣି ଟାଣି ଓଟାରି ଓଟାରି ନଉଛି। ଗୋଟିଏ ଜନ୍ମ ପରେ ଆଉ ଗୋଟେ ଜନ୍ମ, ଗୋଟିଏ ଜଗତରୁ ଆଉ ଗୋଟେ ଜଗତ। Our acts prolong after the body's fall, the old perpetual journey without pause. ପୂର୍ବ ଧାଡ଼ିଟି ପୁଣି ଥରେ ଆମକୁ ଆମର କର୍ମ ସମ୍ବନ୍ଧୀୟ ସଚେତନତା ସୃଷ୍ଟି କରିଦିଏ। କଣ? Our acts prolong after the body's fall. ମୃତ୍ୟୁରେ କଣ ହୁଏ? ମୃତ୍ୟୁରେ ଶରୀରର ପତନ ହୁଏ। This physical body, ପଞ୍ଚଭୂତରେ ନିର୍ମିତ ଏଇ ଶରୀରର ପତନ ହୋଇଯାଏ ମୃତ୍ୟୁ ହେଲେ। କିନ୍ତୁ ଶରୀରର ପତନ ପରେ ବି କର୍ମ ତଥାପି ପ୍ରଲମ୍ବିତ ହୋଇ ରହିଥାଏ। କାମ ସରି ନାହିଁ, କର୍ମ ଅବ୍ୟାହତ ରହେ ଯେତେବେଳେ ପର୍ଯ୍ୟନ୍ତ, ଯେତେଦିନ ପର୍ଯ୍ୟନ୍ତ ଆମେ ସେଇ କଥାକୁ ସମାପ୍ତ, ସେଇ କାମକୁ ପରିପୂର୍ଣ୍ଣ କରିପାରିନାହୁଁ, ସେତେଦିନ ପର୍ଯ୍ୟନ୍ତ ଯାହା ହେବା ପାଇଁ ଆମେ ଆସିଛୁ, ଯେଉଁଥିପାଇଁ ଆମର ଜୀବନ ଉଦ୍ଦିଷ୍ଟ, ଯେତେଦିନ ପର୍ଯ୍ୟନ୍ତ ସେଇ ଲକ୍ଷ୍ୟକୁ ଆମେ ପ୍ରାପ୍ତ କରିନାହୁଁ, ସେହି କର୍ମ ଜାରି ରହିବ। ଶରୀରର ହୁଏତ ପତନ ହୋଇଯାଇପାରେ, ପୁଣି ଥରେ ନୂଆ ଶରୀର ଧାରଣ କରି ନୂଆ ଜନ୍ମ ନେଇ ଆମେ ଆସି ସେହି କାମ ଆରମ୍ଭ କରିଦେବା। Our acts prolong after the body's fall. ଶରୀରର ପତନ ପରେ ମଧ୍ୟ ଆମର କର୍ମାବଳୀ ନିରନ୍ତର ରହିବ। କେମିତି? The old perpetual journey without pause. ସେହି ପୁରାତନ ଚିରନ୍ତନ ବା ନିରନ୍ତର ସେଇ ଯାତ୍ରା, ପରପିଚୁଆଲ ଜର୍ଣ୍ଣି, ସେ ନିରବଚ୍ଛିନ୍ନ ଯାତ୍ରା, ସେଟା ଅବ୍ୟାହତ ରହିବ। ୱିଦାଉଟ୍ ପଜ୍, ବିଶ୍ରାମ ବିହୀନ। ନିରନ୍ତର ନିରନ୍ତର ଚାଲିଛି। ଆମକୁ ସିନା ବିଶ୍ରାମ ଦରକାର ପଡୁଛି ଶରୀରକୁ। କେବଳ ଏଇ ଯୋଉ ଆମେ ଶରୀର ବୋଲି କହୁଛୁ, ଶରୀରଟି ବିଶ୍ରାମ ନଉଛି ଏବଂ ଶରୀରର କିଛି ବାହ୍ୟ କୌଣସି ଅଂଶ ବିଶ୍ରାମ। ଆପଣ ଦେଖିବେ, ଆପଣ ଶରୀର ଶୋଇଛନ୍ତି, ଆମେ କହୁଛୁ ମୁଁ ବିଶ୍ରାମ କରିଛି। ଶୋଇଲା ବେଳେ ମନ କାମ କରୁଛି, ପ୍ରାଣ ତାର କାମ କରୁଛି, ବାକି ଯୋଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛନ୍ତି, ଯାହା ସବୁ ଆଭ୍ୟନ୍ତରୀଣ ଅଙ୍ଗ ଗୁଡାକ, ଇନର ଅର୍ଗାନ୍ସ ଗୁଡାକ, ଯୋଉଟା ହାର୍ଟ ହଉ, ଲଙ୍ଗସ ହଉ, କିଡନୀ ହଉ, ଆପଣଙ୍କର ଇଣ୍ଟେଷ୍ଟାଇନ ହଉ, ଏଇସବୁ ବିଶ୍ରାମ କରନ୍ତି ନା ଏଇସବୁ ବି ତାଙ୍କର କାମ ନିରନ୍ତର ଚାଲିଥାଏ? ଏପରିକି ଆମେ ଯୋଉ ହାତ ଗୋଡ ବି ଶୋଇଲା ବେଳେ ବି ହାତ ଗୋଡ ହଲୁ ନାହିଁ, ହାତ ଗୋଡ ବି ହଲୁଛି। ତେଣୁ କିଛିଟା ଆମକୁ ଆମେ ବିଶ୍ରାମ ନଉଛୁ ବୋଲି କହୁଛୁ, କିନ୍ତୁ ଆମର ସକଳ ଅଙ୍ଗ ପ୍ରତ୍ୟଙ୍ଗ ସେ ବିଶ୍ରାମ ମଧ୍ୟରେ ବି ସେମାନେ ସକ୍ରିୟ ଥାନ୍ତି। ମୁଖ୍ୟତଃ ତ ହାର୍ଟଟା ତ ସକ୍ରିୟ ନ ରହିଲେ ତ ଅସୁବିଧା ହେଇଗଲା। ଯଦି ରାତି ଶୋଇଲା ବେଳେ ହାର୍ଟ ବି ଚିନ୍ତା କରନ୍ତା, ଠିକ ଅଛି, ମୁଁ ବି ତ ଦିନ ସାରା ପମ୍ପିଂ କଲିଣି, ବ୍ଲଡ ରକ୍ତ ସଞ୍ଚାଳନ କଲିଣି, ମତେ ବି ଟିକେ ବିଶ୍ରାମ ଦରକାର, ଆଉ ମୁଁ 5-10 ମିନିଟ ଟିକେ ବିଶ୍ରାମ ନେଇଯାଏ, ତାପରେ ସେଇ ବିଶ୍ରାମଟି ମହାବିଶ୍ରାମରେ ପରିଣତ ହେଇଯିବ। Without pause, the old perpetual journey without pause. ତେଣୁ ଜୀବନର ଏଇ ଯାତ୍ରାରେ ମଧ୍ୟ ସେମିତି ବିଶ୍ରାମ ନାହିଁ। ଆମେ ଭାବୁଛୁ ଗୋଟେ ଜୀବନ ଆଉ ସରିଗଲା, ଆଉ ଗୋଟେ ଜୀବନ ଭିତରେ କିଛି ବିଶ୍ରାମ ନାହିଁ। The journey continues. ଯାତ୍ରା ଜାରି ରହିଛି। No silent peak is found where time can rest. Ashwapati ଦେଖୁଛନ୍ତି ଯେ ଏମିତି କୌଣସି ନୀରବ ଶିଖର ନାହିଁ ଯେଉଁଠାରେ କାଳ ବିଶ୍ରାମ ଦେଇପାରିବ। ସମୟ କେବେ ଅଟକି ଯାଇଛି କି? ସମୟ ଅଟକି ପାରିବ ନାହିଁ। There is no peak, silent peak where time can rest. ବିଶ୍ରାମକୁ ନେଇକରି ମାଙ୍କର ମଧ୍ୟ ଏମିତି ଗୋଟେ ଉକ୍ତି ରହିଛି ଯେ ତୁମକୁ କର୍ମ ମାଧ୍ୟମରେ ବିଶ୍ରାମ ନେବାକୁ ପଡିବ। ଗୋଟିଏ କର୍ମରେ ଥକିଗଲେ, କ୍ଳାନ୍ତ ଅନୁଭବ କଲେ ବା ବିରକ୍ତ ହେଲେ କର୍ମ ବଦଳେଇ ଦିଅ। ଏବଂ ମା ଦୃଷ୍ଟାନ୍ତ ବି ଦଉଛନ୍ତି ଯେ ଯୋଉ ଘଣ୍ଟାଟି ଚାଲେ, ସେ ଚାଲୁଥାଏ, ତା ପାଇଁ ବିଶ୍ରାମ କେତେବେଳେ ଅଛି? ନାଇଁ, ଗୋଟିଏ ଟିକ୍ ରୁ ଆଉ ଗୋଟିଏ ଟିକ୍, ସେତିକି ଭିତରେ ତାର ବିଶ୍ରାମ। ଯୋଉ ଘଣ୍ଟା ଟିକ୍ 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 କରି ଯୋଉ ଶବ୍ଦ କରି ଚାଲୁଥାଏ, ଟିକ୍ ରୁ ଆଉ ଗୋଟେ ଟିକ୍ ଶବ୍ଦ ହେବା ପର୍ଯ୍ୟନ୍ତ ତାର ସେତିକି ଆମେ ଜାଣୁଛୁ ଯେ ସେତିକି ବିଶ୍ରାମ, ସେତେବେଳେ ବି ଯୋଉ ସମୟ ବିଶ୍ରାମ ନେଇନଥାଏ। ଠିକ ସେମିତି କାଳ ଯୋଉଠାରେ ଆଶ୍ରୟ ନେଇପାରିବ, ବିଶ୍ରାମ, ସରି, ଆଶ୍ରୟ ହଉଛି ବିଶ୍ରାମ ନେଇପାରିବ, ସେମିତି କୌଣସି ଶିଖର, ନୀରବ ଶିଖର ଅଶ୍ୱପତିଙ୍କୁ ଦୃଷ୍ଟିଗୋଚର ହଉନାହିଁ ଯେ ସମୟ ସେଠାରେ ଅଟକି ଯାଇଛି। ଅନେକ ସମୟରେ ମନୋରମ ଦୃଶ୍ୟ କିମ୍ବା କଣ କହିଲେ ଦେଖିଲେ କବିମାନେ ମଧ୍ୟ କହନ୍ତି, "मानो समय थम सा गया है।" ସମୟ ଅଟକି ଯାଇଛି, କିନ୍ତୁ ସମୟ ଅଟକି ଯାଏ ନାହିଁ। ସମୟ ତାର ଯାତ୍ରା ଅବ୍ୟାହତ ରଖିଥାଏ। ଏମିତି କୌଣସି ନୀରବ ଶିଖର ନାହିଁ ଯୋଉଠାରେ କାଳ ବିଶ୍ରାମ ଦେଇପାରିବ। ଆହୁରି ମଧ୍ୟ ଅଶ୍ୱପତି ଅନୁଭବ କରୁଛନ୍ତି, "This was a magic stream that reached no sea. This was a magic stream that reached no sea." ପ୍ରାଣର ଏଇ ଯୋଉ ପ୍ରବାହ, ଏହାକୁ ଏକ ଝରଣା ତୁଲ୍ୟ ଯଦି ଆମେ ଦେଖିବା, ପ୍ରାଣର ଏଇ ଯାତ୍ରା, ଜୀବନର ଏଇ ଯାତ୍ରାକୁ ଯଦି ଆମେ ଝରଣା ତୁଲ୍ୟ ଦେଖିବା, ତାହେଲେ ଏହା ହେଉଛି ଏକ ଯାଦୁମୟ ପ୍ରବାହ। ଏଇ ଜୀବନ ଧାରା ହେଉଛି ଏକ ଯାଦୁ ପ୍ରବାହ that reached no sea, ଯାହା ସମୁଦ୍ରରେ ପହଞ୍ଚି ପାରେ ନାହିଁ। ପର୍ବତ ଶିଖରରୁ, ପର୍ବତ କନ୍ଦରରୁ ଝରଣାଟିଏ ଝରି ଆସେ, ଭୂପୃଷ୍ଠକୁ ଆସି ଏକ ନଦୀରେ ପରିଣତ ହୁଏ। ନଦୀ ପୁଣି ଦୀର୍ଘ ପଥ, ସେ ଦୁର୍ଗମ ହଉ ବା ସୁଗମ ହଉ, ଅତିକ୍ରମ କରେ, କୁଳୁ କୁଳୁ ନାଦରେ ବହି ଚାଲେ ଏବଂ ପରିଶେଷରେ ସମୁଦ୍ର ସଙ୍ଗମ ତାର ହୁଏ, ସମୁଦ୍ରରେ ଯାଇ ମିଶିଯାଏ। କିନ୍ତୁ ଏଇ ଜୀବନ ଧାରା ହଉଛି ଏମିତି ଗୋଟିଏ ଯାଦୁ ପ୍ରବାହ ଯାହା ଅଦ୍ୟାବଧି ସେ ସାଗର ସହିତ ତାର ମିଳନ ହୋଇନାହିଁ। This was a magic stream that reached no sea. Ashwapati ଦେଖିଲେ ଯେ ଏଇଟା ଗୋଟେ ଭୟଙ୍କର କଥା, ଏହା ହଉଛି ଏକ ଯାଦୁର ପ୍ରବାହ। ଏଇ ଜୀବନ ଧାରା ହେଉଛି ଏକ ଯାଦୁ ପ୍ରବାହ ଯାହା ସମୁଦ୍ରରେ ଉପନୀତ ହୋଇପାରୁନାହିଁ, ସମୁଦ୍ରରେ ପହଞ୍ଚି ପାରୁନାହିଁ, ସମୁଦ୍ର ସଙ୍ଗମ ହୋଇପାରୁନାହିଁ, ସାଗର ସଙ୍ଗମ ହୋଇପାରୁନାହିଁ। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଆମେ ଆମର ଆଲୋଚନାକୁ ଆଗେଇ ନେବା। ଆଜି ଆମେ ଯୋଉଠି ରହିଲେ 197 ପୃଷ୍ଠା ଲାଇନ 17ରେ ରହିଲେ। ଆସନ୍ତାକାଲି 197 ପୃଷ୍ଠା 18 ନମ୍ବର ଲାଇନରୁ ଆମେ ଆମର ଆଲୋଚନାକୁ ଆଗେଇ ନେବା।